ଆଜି ବିଶ୍ୱ ଦହିବରା ଆଳୁଦମ ଦିବସ। ଏହି ଉପଲକ୍ଷେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ଚାଲିଛି ଏହି ଦିବସ। ଲୋକେ ଦହିବରା ଆଳୁଦମ ଖାଇ ଏହି ଦିବସ ମନାଇଛନ୍ତି। ବିଶେଷ କରି ଦହିବରା ଆଳୁଦମ ପାଇଁ ବିଶେଷ ଖ୍ୟାତି ଅର୍ଜନ କରିଥିବା କଟକ ସହରର ବିଭିନ୍ନ ସ୍ଥାନରେ ଦହିବରା ବିକ୍ରି ହେବା ସହିତ ଲୋକେ ମଧ୍ୟ ଏହାର ମଜା ଉଠାଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦହିବରାର ବେଶ୍ ଚାହିଦା ଦେଖିବାକୁ ମିଳିଛି। ଲୟଲା ସ୍କୁଲ ନିକଟରେ ଲୋକମାନେ ଦହିବରା ଆଳୁଦମ ଖାଇବାର ଦୃଶ୍ୟ ଦେଖିବାକୁ ମିଳିଛି। ଦହିବରା ଆଳୁଦମ ଦିବସରେ ଓଡ଼ିଆ ଖାଦ୍ୟ ଦହିବରା ତାର ଅନନ୍ୟ ସ୍ୱାଦ ଯୋଗୁଁ ଘରେ ଘରେ ଲୋକଙ୍କ ପାଖରେ ପରିଚିତ ହୋଇପାରିଛି। ତେବେ ଦହିବରା ଆଳୁଦମ ଦିବସରେ କଟକରୁ ଅଧିକ ସୂଚନା ଦେବେ, ଅଧିକ ଆଲୋଚନା କରିବେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଅଛନ୍ତି କଟକରେ। ସୌମ୍ୟରଞ୍ଜନ, ଦହିବରା ଆଳୁଦମ ଦିବସ, ଲୋକମାନେ କେତେ ଆଜି ମଜା ଉଠାଉଛନ୍ତି ଦହିବରାର? କାରଣ ଆଜି ଗୋଟେ ଅଲଗା ପ୍ରକାର ସ୍ୱାଦ ଥିବ ଦହିବରାର ହିଁ ଦିବସ ଆଜି।
ନିଶ୍ଚୟ ସୁଦେଷ୍ଣା, ଦେଖନ୍ତୁ, ଯଦି କଟକ କିଏ ବୁଲିବାକୁ ଆସିଛି ଆଉ ଦହିବରା ଆଳୁଦମ ନ ଖାଇ ଚାଲିଗଲା, ତେବେ ସେ ଚିନ୍ତା କରୁଛି ଯେ ପୁଣି ଯଦି କେବେ କଟକ ଯାଏ, ତେବେ କଟକର ଏଇ ଯେଉଁ ପ୍ରସିଦ୍ଧ ଖାଦ୍ୟ ଦହିବରା ଆଳୁଦମକୁ ନିଶ୍ଚୟ ଟେଷ୍ଟ କରିବ। ତେବେ ଆଜି ହେଉଛି ଦହିବରା ଆଳୁଦମ ଦିବସ। ତେବେ ଏ ନେଇ ଯଦିଓ କୌଣସି ସେଭଳି କୌଣସି ବିଧିବଦ୍ଧ ଘୋଷଣା ନାହିଁ, ତେବେ ସୋସିଆଲ ମିଡ଼ିଆରେ ଆଜି ବହୁତ ଭାବେ ଟ୍ରୋଲ୍ କରାଯାଉଛି, ଟ୍ରୋଲ୍ ହେଉଛି କି ଆଜି ହେଉଛି ଦହିବରା ଆଳୁଦମ ଦିବସ। ତେବେ ବର୍ତ୍ତମାନ ଆମେ ହେଉଛୁ କଟକ ଲିଙ୍କ ରୋଡ଼ର ପ୍ରଶାନ୍ତ ବେହେରାଙ୍କ ଦହିବରା ଷ୍ଟଲରେ। ତେବେ ଦେଖନ୍ତୁ ସୁଦେଷ୍ଣା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ପ୍ରଥମେ ଯେ କଟକରେ ଦହିବରା ଆଳୁଦମର ସମ୍ପର୍କ କାହିଁକି ନିଆରା। ପ୍ରଶାନ୍ତ ବେହେରାଙ୍କ ବୟସ ଯେତିକି, ତାଙ୍କର ଅଧା ବୟସ ସେଇ ଦହିବରା ଆଳୁଦମର ବ୍ୟବସାୟ କରୁଛନ୍ତି। ତାଙ୍କ ବୟସ 46 ଏବଂ 24 ବର୍ଷ ଧରି ସେଇ ବ୍ୟବସାୟ କରିଆସୁଛନ୍ତି। ପ୍ରଶାନ୍ତ ବେହେରା କେବଳ ନିଜେ ବ୍ୟବସାୟ କରୁନାହାନ୍ତି, ତାଙ୍କ ବାପା ମଧ୍ୟ ଏହି ବ୍ୟବସାୟ କରୁଥିଲେ। ତେଣୁ ଆମେ କହିପାରିବା ଗୋଟେ ପାରିବାରିକ କୌଳିକ ବୃତ୍ତି ଭାବେ ମଧ୍ୟ ଏହି ଦହିବରା ଆଳୁଦମର କିଛି ବ୍ୟବସାୟୀ ମଧ୍ୟ ଏଭଳି ଅଛନ୍ତି। ତେବେ ଆପଣ ଦେଖିପାରୁଥିବେ ଯେଉଁଭଳି ଢଙ୍ଗରେ ଗୋଟେ ଦହିବରା ଆଳୁଦମର ଷ୍ଟଲ୍ ଥାଏ, ଆଳୁଦମ ହାଣ୍ଡି, ଘୁଗୁନି ହାଣ୍ଡି ଏବଂ ଦହିବରା ହାଣ୍ଡି, ଏବଂ ତା ସହିତ ଆଉ ଯାହା ଯାହା ସେଥିରେ ଟେଷ୍ଟି ଆଇଟମ୍ ମିଶେ, ସେଉ କୁହନ୍ତୁ, ପିଆଜ କୁହନ୍ତୁ, ଚଟଣି କୁହନ୍ତୁ, ଦହି କୁହନ୍ତୁ, ଏସବୁ ତାପରେ ମିଶିଲା ପରେ ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଯାଏ ଏଇ ଚଟପଟା ଦହିବରା, ଯାହାକି ବର୍ତ୍ତମାନ ସମସ୍ତେ ଟେଷ୍ଟ କରିବା ପାଇଁ ବେଶ ବ୍ୟାକୁଳ ଥାନ୍ତି। ତେବେ ବର୍ତ୍ତମାନ ଆମେ ସିଧାସଳଖ ପ୍ରଶାନ୍ତ ବେହେରାରୁ ଜାଣିବା, ଇଏ ଯେଉଁ ବ୍ୟବସାୟ ଆପଣ କରୁଛନ୍ତି ଦହିବରା ବ୍ୟବସାୟ, ଅନ୍ୟ କୌଣସି ଷ୍ଟ୍ରିଟ୍ ଫୁଡ଼କୁ ଆପଣ କାହିଁ ଆପଣେଇଲେନି, ବର୍ତ୍ତମାନ ଦହିବରା କାହିଁ ଆପଣେଇଲେ? କେତେ ବର୍ଷ ଧରି ବ୍ୟବସାୟ କରୁଛନ୍ତି ଏବଂ ଲୋକଙ୍କର ଏଇ ଦହିବରା ଆଳୁଦମ ପ୍ରତି କଟକରେ ଖାସ କରି କେତେ ଆଗ୍ରହ?
ବେପାର କରିବା 21 ବର୍ଷ ହେଇଯିବ। ଆଉ ଆମ ବାବା ବି ବେପାର କରୁଥିଲେ। ମୁଁ ସେ ଦହିବରା ଆଳୁଦମରେ ଇଏ ହେଉଛି। ଆଉ
କେମିତି କ'ଣ ସକାଳେ ପ୍ରସ୍ତୁତ କରନ୍ତି ଦହିବରା, ଘୁଗୁନି, ଆଳୁଦମ ଏସବୁ? କେମିତି କ'ଣ, କେତେ ସମୟ ଲାଗେ ପ୍ରସ୍ତୁତ କରିବା ପାଇଁ? କିଏ କିଏ ଘରେ ସାହାଯ୍ୟ କରନ୍ତି?
ଘରେ ମା, ଆମ ସ୍ତ୍ରୀ ସାହାଯ୍ୟ କରନ୍ତି। ତଥାପି 4 ଘଣ୍ଟା, 4.5 ଘଣ୍ଟା ଲାଗେ। ଆଉ
କାହିଁକି ଦହିବରା ଆଳୁଦମ ଟେଷ୍ଟ ଲାଗେ ବୋଲି ଆପଣ ଭାବୁଛନ୍ତି? ଲୋକ କାହିଁକି ଦହିବରା ଆଳୁଦମକୁ ବେଶୀ ଭଲ ପାଆନ୍ତି?
କଟକର ଦହିବରା ଆଳୁଦମ ନାଁ ଅଛି। ଆଉ
କଟକର ଦହିବରା ଆଳୁଦମ ନାଁ ରହିଛି। ସିନେମା ଗୀତ କୁହନ୍ତୁ ଅବା କୌଣସି କାହାଣୀ କୁହନ୍ତୁ ଅବା ଲୋକଙ୍କର ଏଇ ଯେଉଁ ମୁଡ୍ କୁହନ୍ତୁ, ସମସ୍ତେ ଦହିବରାକୁ ନେଇକି ବେଶ ଖୁସି ଥାନ୍ତି ଏବଂ ଦହିବରା ଖାଆନ୍ତି। ତେବେ ଯେଉଁମାନେ ଦହିବରା ଖାଉଛନ୍ତି ତାଙ୍କ ପାଖକୁ ଯିବା। ଆଜି ହେଉଛି ଦହିବରା ଆଳୁଦମ ଦିବସ। ମୋତେ କୁହନ୍ତୁ, ସେମିତି କୌଣସି ବିଧିବଦ୍ଧ ଘୋଷଣା ହେଲେ ସୋସିଆଲ ମିଡ଼ିଆ ଟ୍ରୋଲ୍ ଚାଲିଛି, ଆପଣ ଆଜି ଦହିବରା ଖାଉଛନ୍ତି, କ'ଣ କହିବେ ଜଣେ କଟକିଆ ହିସାବରେ ଦହିବରା ଆଳୁଦମ ବିଷୟରେ ଆଜି କ'ଣ କହିବାକୁ?
ଆଜ୍ଞା ଦେଖନ୍ତୁ, କଟକର ପ୍ରସିଦ୍ଧ ହେଉଛି ଦହିବରା ଆଳୁଦମ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼। କାଲି ମୁଁ ଜାଣିଲି ଯେ କାଲି ଅଛି ଦହିବରା ଦିବସ, ଆଉ ମୁଁ ବହୁତ ବହୁତ ଏକ୍ସାଇଟେଡ଼ କାଲି କେମିତି ହେବ ମୁଁ ଦହିବରା ଖାଇବି। ଆଉ ମୁଁ ତ କହୁଛି, ମୁଁ କଟକରେ ଦହିବରା ଖାଇଛି, ପୁରୀ ଯାଇଛି, ବାଲେଶ୍ୱର ଯାଇଛି, ଆଉ ହେଲା ଭୁବନେଶ୍ୱର ଯାଇଛି, କିନ୍ତୁ କଟକର ଦହିବରା ବହୁତ ନିଆରା। ଆଉ କିନ୍ତୁ ମୋର ଦହିବରା ଆଳୁଦମ ଏଗାର ମୁଁ ବହୁତ ବହୁତ ପସନ୍ଦ।
ଦହିବରା ଆଳୁଦମ କେବଳ ଏଇ କଟକରେ ସୀମିତ ରହିଛି ନା ନାଇଁ ଶୁଣୁଛ କେବେ ଯେ ଓଡ଼ିଶା ବାହାରେ ମଧ୍ୟ ଲୋକ ଏଭଳି ଅଛନ୍ତି ଯେଉଁମାନେ ଦହିବରା ଭଲ ପାଉଛନ୍ତି?
ନା, ଅଛି, ଆମରି ଓଡ଼ିଶାରେ ନୁହଁ, ବାହାରେ ବି ଅଛି, କିନ୍ତୁ ବାହାରେ ଏଭଳି ଟେଷ୍ଟ ନୁହଁ, କିନ୍ତୁ ଦହିବରା ଆଳୁଦମ ଅଛି। କିନ୍ତୁ ଆମ
ଦହିବରା ଆଳୁଦମଙ୍କ ଫ୍ୟାନ୍ ବାହାରେ ଅଛନ୍ତି, ଯଦି ଏଭଳି ଟେଷ୍ଟ ନ ଅଛନ୍ତି। ଆପଣ କୁହନ୍ତୁ, ଜଣେ କଟକିଆ ଦହିବରା ଆଳୁଦମ ବି ବର୍ତ୍ତମାନ ଖାଉଛନ୍ତି, ଦହିବରା ଆଳୁଦମ ବିଷୟରେ କ'ଣ କହିବେ? ଆଜି କହୁଛନ୍ତି ଦହିବରା ଆଳୁଦମ ଦିବସ।
ପିଓର କଟକିଆ ହିସାବରେ କହିବି, ସକାଳେ ଉଠିଲେ କିଛି ମନେ ପଡ଼େ ନା, କେମିତି କାଳିଆ ଦହିବରା ଯାଇ ଆମେ ଖାଇବୁ। ଆଉ ଦହିବରା କଟକର ଫେମସ୍। ଅଲ୍ ଇଣ୍ଡିଆରେ ଆପଣ ଦହିବରା ପାଇପାରିବେ, କିନ୍ତୁ କଟକର ଦହିବରାର ଯେଉଁ ସ୍ୱାଦ ଆପଣ ଯେଉଁଠିକି ଗଲେ ବି ପାଇବେନି। ଆଉ ସକାଳେ ଉଠିଲା ମାନେ କେମିତି ଆମେ ଦହିବରା ଖାଇବୁ।
ନିହାତି ଭାବେ ସିଧାସଳଖ ସୁଦେଷ୍ଣା ଶୁଣୁଥିଲେ ଯେ ସକାଳୁ ଉଠିଲା ମାନେ ଜଳଖିଆ କହିଲେ ଦହିବରା ଆଳୁଦମ। ତେଣୁ ଲୋକମାନେ ଆସନ୍ତି ଏଇ କାଳିଆ ଦହିବରା ସେଣ୍ଟରକୁ। ଏବଂ ସବୁଠାରୁ ବଡ଼ କଥା ସୁଦେଷ୍ଣା, ଟିକିଏ କହି ରଖିବାକୁ ଚାହିଁବି, ଏଠାରେ ଦହିବରା ଆଳୁଦମ ଆପଣ ଖାଇବାର ଆଉ ଗୋଟିଏ ମଧ୍ୟ ମଜା ରହିଛି, ବର୍ତ୍ତମାନ ଆଉ ଗୋଟେ ଆଟ୍ରାକ୍ସନ୍ ରହିଛି କି ଆପଣ ଯେକୌଣସି ଖାଦ୍ୟ ଖାଆନ୍ତୁ ସକାଳେ, ଆପଣଙ୍କ ତାପରେ ଶୋଷ କରିବ, ଆପଣ ପାଣି ପିଇବେ। ହେଲେ ଦହିବରା ଆଳୁଦମ ଖାଇସାରିବା ପରେ ଏଇ ଯେଉଁ ଦହି ପାଣି ଥାଏ, ଏ ଦହି ପାଣିକୁ ମଧ୍ୟ ଖାଇବା ପରେ କେଉଁ ନା କେଉଁଠି ଲୋକଙ୍କୁ ଭାରି ଆଶ୍ୱସ୍ତି ମିଳେ। ତେଣୁ ଏ ଦହି ପାଣିର ମଧ୍ୟ ଗୋଟେ ଚାର୍ମ ରହିଛି କି ଦହିବରା ଖାଇସାରିବା ପରେ ବର୍ତ୍ତମାନ ଦହି ପାଣିକୁ ମଧ୍ୟ ଲୋକ ଟେଷ୍ଟ କରି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦହି ପାଣି ଦିଆଯାଉଛି ଜଣକୁ, ସେ ବର୍ତ୍ତମାନ ଦହି ପାଣି ଦେବେ, ବର୍ତ୍ତମାନ ସେ ଜଣକୁ ଦହି ପାଣି ଦେବେ। ତେବେ ଦହିବରା ଖାଇସାରିଲା ପରେ ଯେଉଁ ଦହି ପାଣି ରହିଛି,
ଦହିବରା ଖାଇବା ସହିତ ଦହି ପାଣି ମଧ୍ୟ ପିଇପାରିବେ। କଟକର ଦହିବରାର ସ୍ୱତନ୍ତ୍ରତା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଅଧିକ ସୂଚନା ଦେଉଥିଲେ। ଦହିବରା ଆଳୁଦମ ଦିବସ ଏବଂ କଟକରେ ମଧ୍ୟ ଦେଖିବାକୁ ମିଳିଛି ଦହିବରାର ଚାହିଦା।